ସାମ୍ପୁଲ କହିଲ, ମୁଁ ଘରକୁ ନେଇକି ଦେଖିଲି ସାମ୍ପୁଲ ସେଇଟା କହିକି। ମୋତେ ଆଗରୁ କହିଥାନ୍ତ। ମୋ ଭଳିଆ କେତେ ଜଣଙ୍କୁ ବିକିଥିବେ। ଏଇଟା ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର, ଆପଣମାନଙ୍କର ଅବହେଳା। ଆପଣମାନେ ଡେଲି ଆପଣ ନାଇଁ ସାର୍, ଆପଣମାନେ କାହିଁକି ଚେକିଂ କରୁନାହାନ୍ତି ଆସିକି? କେବେ କେବେ କରୁଛନ୍ତି? କେତେବେଳେ ଆସୁଛନ୍ତି ଆପଣ ଗଜପତି ଜିଲ୍ଲାକୁ? ଆପଣ ଗଜପତି ଜିଲ୍ଲାକୁ କେତେ ଥର ଆସିଛନ୍ତି ଚେକିଂ ପାଇଁ? ଗଜପତି ଜିଲ୍ଲାକୁ କେତେ ଥର ଆସିଛନ୍ତି? କେତେ? ନାଇଁ, ଆପଣ କୁହନ୍ତୁନି।
ପ୍ରତି 15 ଦିନ, 10 ଦିନ।
15 ଦିନ ଥରେ ଆସୁଛନ୍ତି। ତେବେ ଏମିତି ପ୍ରତ୍ୟେକ ଜାଗା ଜାଗାରେ କ୍ୱାକ୍ ହସ୍ପିଟାଲ ବର୍ତ୍ତମାନ ଖୋଲି ବସିଛନ୍ତି ସେମାନେ। ସେମାନଙ୍କର ଲାଇସେନ୍ସ ଅଛି କି? ଆଉ ପ୍ରତ୍ୟେକ ଆପଣଙ୍କୁ ଦେଖେଇବି ଆଜି। ଆପଣ ପୁରା ସଫା କରନ୍ତୁ, ମାନେ ପୁରା ଇଏ ଆମର ବଡ଼ପଦା ଠାରୁ ନୂଆଗଡ଼ ପର୍ଯ୍ୟନ୍ତ ଯାଆନ୍ତୁ। ଆଜି ଆମେ ଆପଣଙ୍କ ସହିତ ରହିବୁ। କେତେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ପ୍ରତ୍ୟେକ ଜାଗା ଗଳି କନ୍ଦିରେ ସେ ବଙ୍ଗାଳୀମାନେ ଆସିକି ରହୁଛନ୍ତି। ଲୋକଙ୍କୁ ଲୁଟିବାର ଗୋଟେ ପ୍ରୟାସ ଖୋଲି ଦେଇଛନ୍ତି। ଏଇଟା ଆପଣମାନଙ୍କର ଅବହେଳା କହିଲେ ଭୁଲ ହେବନି ସାର୍।
ନା, ଆମର ଯେତେ ପାରୁଛୁ ଆମେ ଚେଷ୍ଟା କରୁଛୁ।
ଆଉ?
ଆପଣ ଏମିତି ଆମକୁ blame
ନାଇଁ ସାର୍, ଏଇଟା ଆଉ କାହାକୁ କହିବୁ? କୋଉ ଅଧିକାରୀକୁ ଆମେ ଜଣେଇବୁ? ମନ୍ତ୍ରୀଙ୍କୁ କହିବୁ କି ସାର୍, କୁହନ୍ତୁ?
ନା।
ଆଉ?
ଆମେ ଯେତେ ଦୂର ଚେଷ୍ଟା କରୁଛୁ ଆମକୁ କରିବା ପାଇଁ।
ଦେଖିଲେ, ମୋତେ ଦିନ ମାନେ ଦିନ ଦି ପରରେ ମୋତେ ମିଳିଗଲା ମୋ ଭଳିଆ ଲୋକଙ୍କୁ।
ଆପଣଙ୍କୁ କମ୍ପ୍ଲେନ୍ ଦେବାର କେତେ ଦିନ ପରେ ଆପଣ ଆସିଲେ ସାର୍ ଫିଲ୍ଡକୁ?
କମ୍ପ୍ଲେନ୍ ହେଲା ତା ପରଦିନ ତ ମୁଁ ତାଙ୍କୁ ଫୋନ୍ କରିଥିଲି ନା।
ନା, ଆପଣ ତା କେତେ ଦିନ ପରେ ଫିଲ୍ଡକୁ ଆସିଲେ?
ହଁ, ମୁଁ ରହୁନି, ତାଙ୍କୁ କହିଛି, ଆପଣ ପଚାରୁନାହାନ୍ତି।
ଆପଣ ରହୁନାହାନ୍ତି ମାନେ କ'ଣ ତାର?
ଆମେ ଚାର୍ଜରେ ଅଛି, ମୁଁ ତିନିଟା ଡିଷ୍ଟ୍ରିକ୍ଟ ଚାର୍ଜରେ।
ସାର୍, ଇଏ
ସାର୍, ଶୁଣନ୍ତୁ ଟିକେ। ଆପଣ ତିନିଟା ଡିଷ୍ଟ୍ରିକ୍ଟ ଯଦି ଅଛନ୍ତି, କୋଉ ଡିଷ୍ଟ୍ରିକ୍ଟରେ କେତେ ଦିନ ଆପଣ ଗୋଟେ ଫିକ୍ସ କରିଥିବେ, କୋଉ ଡେରୁ କୋଉ ଡେ, ଡେଟ୍ ୱାଇଜ୍?
ଆଉ କ'ଣ? ଫିକ୍ସ କାମ ପଡ଼ିବ କ'ଣ ଫିକ୍ସ କରି?
ଆପଣ ଯଦି ତିନିଟା ଡିଷ୍ଟ୍ରିକ୍ଟ ନେଇଛନ୍ତି, ତିନିଟା ଡିଷ୍ଟ୍ରିକ୍ଟକୁ 30 ଦିନ ଡିଭାଇଡ୍ କରିଥିବେ ସାର୍, କୋଉଠି କେତେ ଦିନ ଆପଣ ଇଏ କରିଥିବେ?
କାମ ଆମର କାମ ଯେମିତି ପଡ଼ିଲା ଆମେ ଡିଲେ କାହିଁ?
ତ ଏତେ ଡିଲେ କରିବା ରିଜନ୍ କ'ଣ?
ସାର୍, ଆମକୁ ଗୋଟେ ଗୋଟେ ସମସ୍ୟା ସମୟରେ ଇମିଡ଼ିଏଟଲି
ଲୋକଙ୍କ ଜୀବନରେ ଆପଣ ଖେଳୁଛନ୍ତି ସାର୍।
କହିଲେ ମୁଁ ତାପରେ ଆସିଲି। ତାପରେ ତାଙ୍କୁ ବି କହିଛି ଯେ ଆମର ଶନିବାର ଛୁଟି ଅଛି ଗୋଟେ ଦିନ, ଆମ ଉପର ଅଫିସରଙ୍କୁ ନେଇକି ମୁଁ ଯିବି। ସାଙ୍ଗେ ସାଙ୍ଗେ ଆସିଲି।
ହଁ ସାର୍, ଏଇଟା ବିକିବାଟା ଭୁଲ ନା ଠିକ୍ କୁହନ୍ତୁ ଆପଣ?
ଭୁଲ, ଭୁଲ।
ଭୁଲ ନା? ତା ପାଇଁ କ'ଣ ପନିଶମେଣ୍ଟ ଅଛି?
ପନିଶମେଣ୍ଟ ଆମେ ଲେଖିକି ନେଉଛୁ, ସିଜ୍ କରୁଛୁ।
ସିଜ୍ କରିଦେବାଟା ହେଇଗଲା, ଆଉ କ'ଣ?
କେସ୍ ଦେବୁ।
ହଁ, ସେଇଟା କରନ୍ତୁ।
ହଁ।